ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ ରେ ଶଳା। ସିଷ୍ଟମ ହ୍ୟାଙ୍ଗ ହେବା ପୂର୍ବରୁ ମୋତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଆଉ ଯୋଉଟା ତୋରି ରକ୍ତରେ
ବର୍ତ୍ତମାନ ଆମ ପାଖରେ ଅଛନ୍ତି ଯାତ୍ରା ସୁପରଷ୍ଟାର, ଦର୍ଶକ ମହଲରେ ଯୁବ ଖଳନାୟକ ଭାବରେ ଖ୍ୟାତି ଅର୍ଜନ କରିଥିବା କାହ୍ନା ଭାଇ। ଭାଇ, ଆପଣଙ୍କୁ ରୁଦ୍ରାଣୀ ପରିବାରକୁ ସ୍ୱାଗତ।
ଜୟ ଜଗନ୍ନାଥ, ଓମ୍ ନମଃ ଶିବାୟ, ଜୟ ମହାକାଳ। ରୁଦ୍ରାଣୀ ପରିବାରକୁ ମୋର ମଧ୍ୟ ଆନ୍ତରିକ ଭଲ ପାଇବା।
ଭାଇ, କଣ କହିବେ, 2023-24 ଯାତ୍ରା ଋତୁ ପାଇଁ ଆପଣ କେତେ ପ୍ରସ୍ତୁତ ହେଇ ମଇଦାନକୁ ଓହ୍ଲେଇଛନ୍ତି?
ସମସ୍ତେ ଯେମିତି ପ୍ରସ୍ତୁତ ହେଇଥାନ୍ତି, ଆମେ ମଧ୍ୟ ସେମିତି ପ୍ରସ୍ତୁତ ହେଇଅଛୁ। ବାକି ଅଛି ସମୟର କଥା।
କେତେ ଖଣ୍ଡ ନାଟକକୁ ନେଇ ଆପଣ ମଞ୍ଚକୁ ଓହ୍ଲେଇଛନ୍ତି?
ଏ ବର୍ଷ ଆମେ ନୂଆ ତିନି ଗୋଟି, ପୁରୁଣା ଦୁଇ ଗୋଟି, ସମୁଦାୟ ପାଞ୍ଚ ଗୋଟି ନାଟକ ନେଇ ଓହ୍ଲେଇଛୁ।
କଣ ଆପଣ ଆଶା କରୁଛନ୍ତି, ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଶିବାନୀ ଗଣନାଟ୍ୟ ଏବଂ ଆପଣଙ୍କୁ ଦର୍ଶକମାନେ ସେହିପରି ଭାବରେ ଭଲ ପାଇବା ଦେବେ?
ନିଶ୍ଚିତ ଭାବରେ, କାରଣ ଯୋଉଟା ଚନ୍ଦ୍ର ଆଗରୁ ଥିଲେ ଏବେ ବି ଅଛନ୍ତି, ସୂର୍ଯ୍ୟ ଆଗରୁ ଥିଲେ ଏବେ ବି ଅଛନ୍ତି, ସେମିତି ଯୋଉ ଅନୁଷ୍ଠାନକୁ ଲୋକମାନେ ଭଲ ପାଆନ୍ତି, ଶିବାନୀ ଗଣନାଟ୍ୟରେ ଆଜି ଆମେ କାଲି ସକାଳର କଳାକାର, କିନ୍ତୁ ଶିବାନୀ ଗଣନାଟ୍ୟ ବହୁତ ପୁରାତନ ଅନୁଷ୍ଠାନ। ଏ ଅନୁଷ୍ଠାନ ଲୋକମାନଙ୍କର ମନ ଭିତରେ ଅଛି, କାହିଁକିନା ଲୋକମାନଙ୍କ ମନକୁ ବୁଝି ନାଟକ ପ୍ରସ୍ତୁତ କରେ ଏବଂ ସେଭଳି ଅନୁଷ୍ଠାନରେ ଆମେ ଆସି ଯୋଗଦାନ କରିଛୁ, ଆମେ ନିଜକୁ ଧନ୍ୟ ବୋଲି ମନେ କରୁଛୁ। ତେଣୁ ସେ ଆତ୍ମବିଶ୍ୱାସ ଶିବାନୀ ତାର ରଖିଛି, ଅନ୍ୟମାନଙ୍କୁ କିଭଳି ଭାବରେ ସେ ସନ୍ତୁଷ୍ଟ କରିପାରିବ। ଆଉ ଏଥିପାଇଁ ମୁଖ୍ୟ ଦାୟୀ ହେଉଛନ୍ତି ଏ ଅନୁଷ୍ଠାନର ଯିଏ ସ୍ୱତ୍ୱାଧିକାରୀ ଅଛନ୍ତି, ପ୍ରଯୋଜକ ଶ୍ରୀଯୁକ୍ତ ସୁଶାନ୍ତ କୁମାର ଦାସ ଟୁନା ବାବୁ ଏବଂ ଶ୍ରୀଯୁକ୍ତ ପ୍ରଦୀପ ବଳ ସାମନ୍ତ ଟୁଟୁ ବାବୁ। ଏ ଦୁଇ ବାବୁ ନାଟକ ସହିତ ଭାରି ଜଡ଼ିତ। ନାଟକ କେମିତି ଭଲ ହେବ, ଓଡ଼ିଶାର ଦର୍ଶକ କେମିତି ନାଟକକୁ ଭଲ ପାଇବେ, ଏ ଦିଗରେ ସେମାନେ ବହୁତ ତତ୍ପର। ଯେହେତୁ ଯୋଉ ଚଷା ତତ୍ପର, ତା ଚାଷ ନିଶ୍ଚିତ ଭାବରେ ଭଲ ହେବ, ଏ ବିଶ୍ୱାସ ଅଛି।
ଯାତ୍ରା ସାରିବା ପରେ ନିଜର ବଡି ଫିଟନେସକୁ କେମିତି ଆପଣ ମେଣ୍ଟେନ କରନ୍ତି?
କିଛି ଫିଟନେସ୍ କେହି ଆମେ ମେଣ୍ଟେନ୍ କରିପାରୁନା। ଯାତ୍ରା କଳାକାର, ଆମ ପାଖରେ ସମୟର ଅଭାବ। ଆମେ ଯାତ୍ରା ଭାଙ୍ଗି ଯାଉ, ଖାଇ ପିଇକିରି ଶୋଉ, ଦିନ 2ଟା ବେଳେ ଉଠୁ, ପୁଣି ଗାଧୋଇ ପାଧେଇ ଠାକୁର ପୂଜା କରି ଖାଇ ପିଇ 3ଟା 4ଟା ହେଇଯାଏ। ତାପରେ ସନ୍ଧ୍ୟା ହେଇଯାଏ, ଟିକେ ଘର ଲୋକଙ୍କ ସହିତ କଥାବାର୍ତ୍ତା ହେଇ ସନ୍ଧ୍ୟା ହେଇଗଲା ପରେ କ'ଣ ଟିକେ ଖାଇଦେଇକି ପୁଣି ଶୋଇଲେ ରାତି 11ଟା ବେଳେ ଡ୍ୟୁଟି। ତେଣୁ ବଡି ଉପରେ କେୟାର ନେବା ପାଇଁ ଆମ ପାଖରେ ସମୟ ଆଦୌ ନାହିଁ। କେବଳ ଆମ ପାଇଁ ଆମ ସମସ୍ତଙ୍କର ମାନେ ଈଶ୍ୱର ହେଉଛନ୍ତି ଆମ ପାଇଁ ସବୁଠୁ ବଡ଼ ଡାକ୍ତର। ସେ ଆମ ବଡିକି ନଜର ଦିଅନ୍ତି, ଆମେ ନିଜେ ଦେଇପାରୁନା।
ପ୍ରତିବର୍ଷ କାହ୍ନା ଭାଇ ଗୋଟେ ନୂଆ ରୂପରେ, ନୂଆ ଢଙ୍ଗରେ ମଇଦାନକୁ ଓହ୍ଲାନ୍ତି, ନୂଆ ରୂପରେ, ଏ ରାଜ କଣ?
ନା, ଚରିତ୍ର ଯେମିତି ଆସେ ଆମେ ସେମିତି ଓହ୍ଲାଉ ମଞ୍ଚକୁ। ତେଣୁ ପାଣି ଥିଲେ ଯେମିତି ଡଙ୍ଗା ନେବାକୁ ପଡ଼ିବ, ଶୁଖିଲା ଥିଲେ ଏରୋପ୍ଲେନରେ ଯିବାକୁ ପଡ଼ିବ, ସେମିତି ନାଟକ ଯେମିତି ଆସେ ଆମେ ସେଇଭଳି ଭାବରେ ଲୋକମାନଙ୍କ ସାମ୍ନାକୁ ଯିବାକୁ ଚେଷ୍ଟା କରୁ।
ପରିଶେଷରେ ଦର୍ଶକମାନଙ୍କ ପାଇଁ ଆପଣଙ୍କ ମୁହଁରୁ ଛୋଟିଆ ଡାଇଲଗଟିଏ।
ଆମର ଗୋଟେ ନାଟକ ହେଇଛି ଗାନ୍ଧୀ ଭୂମିକାରେ କହ୍ନେଇ ଦାସ, ନାଟ୍ୟ ରଚନା ଡକ୍ଟର ଦୀପକ ଜେନା, ନାଟ୍ୟ ନିର୍ଦ୍ଦେଶନା ଯାତ୍ରା ଜଗତର ଲିଟିଲ ମାଷ୍ଟର ବିନୋଦ ରାଉତ ସାର୍। ସେଥିରେ ଗୋଟେ ଅଛି ଡାଇଲଗ, ଏ ଯୋଉଠି ଗାନ୍ଧୀରୁ ନାଥୁରାମ ହେଇଯାଉଛି, ତା ଚେଞ୍ଜିଂ ପଏଣ୍ଟର ଡାଇଲଗଟା, ମୋ ସଫ୍ଟୱେରରେ ଭାଇରସ ଏଣ୍ଟ୍ରି କରିଦେଲୁ ରେ ଶଳା, ସିଷ୍ଟମ ହ୍ୟାଙ୍ଗ ହେବା ପୂର୍ବରୁ ମୋତେ ଆଣ୍ଟି ଭାଇରସ ଲୋଡ କରିବାକୁ ହବ, ଆଉ ଯୋଉଟା ତୋରି ରକ୍ତରେ ଅଛି। ତୁ ପୁଣି ଥରେ ପୁଣି ଥରେ ଏ କହ୍ନେଇ ଦାସକୁ ଗାନ୍ଧୀ ଭୂମିକାରୁ ନାଥୁରାମ ଟ୍ରାକକୁ ନେଇ ଆସିଲୁ। ମୋ ମୋହନ ଦାସକୁ ତୁ ଚୁପ୍ କରିଦେଲୁ, ନିଜେ ଗାନ୍ଧୀ ମରିଗଲା। ଆଉ ଗାନ୍ଧୀ ମରିଗଲା ମାନେ ନାଥୁରାମକୁ ଶିଳାନ୍ୟାସ ମିଳିଗଲା, ସରି, ନାଥୁରାମକୁ ଜୀବନ୍ୟାସ ମିଳିଗଲା। ଏଣିକି ଆଉ ରାମ ରାମ ନୁହଁ, ଖାଲି ଶୁଭିବ ମୋରା ମୋରା। ଜୟ ଜଗନ୍ନାଥ। ଗୋଟେ ମିଷ୍ଟେକ୍, ନୂଆ ନୂଆ ଡାଇଲଗ ଆମେ କହୁଛେ, ସେଥିପାଇଁ ଗୋଟେ ଡାଇଲଗ ସଂଳାପ ତ୍ରୁଟି କରିଛି, କ୍ଷମା କରିବେ। ଜୟ ଜଗନ୍ନାଥ।
ନିଶ୍ଚିନ୍ତ ଭାବରେ ଆମେ କଥା ହଉଥିଲେ ଯାତ୍ରା ଜଗତର ସୁପରଷ୍ଟାର, ଯୁବ ଖଳନାୟକ କାହ୍ନା ଭାଇ। ସୁନ୍ଦର ପ୍ରୟାସ ନେଇ, ସୁନ୍ଦର ଚିନ୍ତାଧାରା ନେଇ ଚଳିତ ବର୍ଷ 2023-24 ଯାତ୍ରା ଋତୁରେ ଶିବାନୀ ଗଣନାଟ୍ୟ ଆପଣଙ୍କୁ ମନୋରଞ୍ଜନ ଖୋରାକର ଯୋଗାଇ ଦେବ ବୋଲି ଆମେ ଆଶା ରଖିଛୁ ଏବଂ ଯାହା କଳାକାରମାନଙ୍କର କହିବାର କଥା।